ସେଠି ରାକ୍ଷସ ରହୁଥିଲେ। ସେ ଗୋକୁ ଯଦି ସେ ଭାଲୁମୁଣ୍ଡିଆ ଘା ଦେଉ ନା, ଆପଣ ଜାଣିଥିବେ।
ହଁ ହଁ।
ସେ ଘାରେ ଲେପନ ଦେଲେ ସେ ଘା ବି ନର୍ମାଲ କରିକି ଶୁଖାଇ ଦିଏ।
ଶୁଖେଇ ଦିଏ।
ଏମିତି ଔଷଧ ହଉଛି କହିକି ଜାଣିଛି।
ହଁ ହଁ।
ହଁ, ଆସନ୍ତୁ, ସେ ତ ହାଡ଼ ଯାକ ବି ଦେଖାଇବି। ଆଉ ତଳକୁ ଯିବା। ସେଠି ଏଡ଼େ ମାଛ କହିଲେ 12 ପ୍ରକାର ମାଛ ମିଳୁ ଦେଖାଯାଉଥିଲା। କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ, କିନ୍ତୁ ଆଜିକାଲି ତ ଟୋଟାଲି ଶୁଖିଗଲାଣି କହିଲେ ଚଳେ। ଏଠି ପାଣି ହେଲେ ନାହିଁ। ଆଉ ଏ ସିଷ୍ଟମ ଏ ଜାଗାରେ ରହୁଥିଲେ।
ହାଡ଼ ଗୁହ ମଧ୍ୟ ଏ ଜାଗାରେ ସବୁ ମିକ୍ସ ହେଇକି ଅଛି।
ହଁ, ମିକ୍ସ ହେଇକି ଅଛି। ଏଇଟା ଭାଙ୍ଗିଲେ କୋଉ କୋଉ ଜାଗାରେ ହାଡ଼ ଦେଖାଯାଉଛି ଆଉ।
ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ଆଜି ଯୋଉ ଜାଗାକୁ ଯାଉଛୁ, ସେ ଜାଗାରେ ଭୟଙ୍କର ଗୋଟେ ମଣିଷକିଆ ରାକ୍ଷସ ଥିଲା, ଯୋଉ ଜାଗାରେ କି ଆଜି ମଧ୍ୟ ତାର ସବୁ କିଛି। ଚାଲ ଦେଖିବା ସେ ଜାଗାରେ କ'ଣ ଅଛି ରହସ୍ୟମୟ ଘଟଣାଟା। ତ ସେ ଜାଗା ଗଲା ପରେ ହିଁ ଜାଣିବା, ଚାଲ ଯିବା। ସୋ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ସାରଙ୍ଗଡ଼ରୁ। ସାରଙ୍ଗଡ଼ରୁ କିଛି ବାଟ ଗଲା ପରେ ଆମେ ପହଞ୍ଚି ଯାଇଛୁ ଗୁଟିଙ୍ଗିଆରେ। ଗୁଟିଙ୍ଗିଆରୁ ଷ୍ଟ୍ରେଟ୍ ଗଲା ପରେ ଆମେ ପହଞ୍ଚି ଯାଇଛୁ ପାବୁରିଆରେ। ଆଉ ଦେଖନ୍ତୁ, ଏ ହେଉଛି ପାବୁରିଆ ମାର୍କେଟ। ପାବୁରିଆଠୁ ଲେଫ୍ଟ ଗଲା ପରେ ତ ଆମେ ଏଇଠୁ କିଛି ବାଟ ଲେଫ୍ଟ ଗଲୁ। ଲେଫ୍ଟ ଗଲା ପରେ ଆମେ ଯାଇକି ପହଞ୍ଚି ଯାଇଛୁ ଟୁଡୁବାଲିରେ। ଦେଖନ୍ତୁ, ଇଏ ହେଉଛି ଟୁଡୁବାଲି। ଟୁଡୁବାଲିରୁ ମଧ୍ୟ ଆମେ ଲେଫ୍ଟ ଗଲୁ। ଟୁଡୁବାଲିରୁ ଆମେ ଲେଫ୍ଟ ଗଲା ପରେ କିଛି ବାଟ ଗଲା ପରେ ପହଞ୍ଚୁଛୁ ଗାର୍ଡିଙ୍ଗିଆରୁ। ଗାର୍ଡିଙ୍ଗିଆରୁ ଆମେ ରାଇଟ୍ ଗଲୁ। ତ ଗାର୍ଡିଙ୍ଗିଆରୁ କିଛି ବାଟ ଗଲା ପରେ ଭାଇନା, ଯେ ୱାଟରଫଲ୍ଟା କୋଉ ପଟେ ଅଛି, ଯେ ପାଣି ପଡୁଛି?
ସେ ଆଗକୁ ସିଧା।
ଆଗକୁ ଚାଲ ଭାଇ। ଭାଇ ନମସ୍କାର, ଆମେ ଆସିଥିଲୁ ଭିଡ଼ିଓ ବନାଇ। ଏପଟେ ଗୋଟେ ୱାଟରଫଲ୍ କ'ଣ ଅଛି ପରା?
ହଁ।
କୋଉ ପାଖରେ ଅଛି, କେତେ ଦୂର ହବ?
ଏଠୁ ଗଲା ପରେ ସେ ଲେଫ୍ଟ ଯିବ ସେ ଇଏ।
ହଁ, ରାକ୍ଷସ ଜଣେ ରହୁଥିଲେ କହି ଶୁଣିଥିଲୁ।
ହଁ, ଥିଲେ, ଏବେ ଆଉ ଏବେ
ନା, ଏବେ ତ ନାହାନ୍ତି, ଆଗରୁ ରହୁଥିଲେ। ସେଇ ଜାଗାଟା ଖାଲି ଟିକେ ଦେଖିବା ପାଇଁ ଚାହୁଁଥିଲୁ।
ଯାଆନ୍ତୁ ସେଠୁ, ସେ ଡୁମ୍ବରି ଗଛ ଦେଖିଲା ପରେ ସେ ଲେଫ୍ଟ ଯିବେ।
ହଁ ହଁ ସେପଟେ ଗାଡ଼ି ଯିବନି?
ସେ ଏମିତି ବାଟ ହେଇଛି। ନାଇଁ, ପ୍ରାୟ ଯାଉଛନ୍ତି। ଗଲା ପରେ ସେଠି ରହିଲା ପରେ ଆଉ ସେ ଭିତର ଭିତର ଯିବେ ଆଉ।
ହଁ ହଁ
ସେ ଗୋଟ ଦେଖିବେ, ଗୋ ତ ଚିହ୍ନି ପାରିବେ ନା ନାହିଁ, ପୁରା ପଥର ହେଇଛି।
ପଥର ହେଇଛି।
ହୁଁ।
ତ ସେଇ ବିଷୟରେ କିଛି ଜାଣିଛନ୍ତି, ମାନେ ସେଇ ଆଗର ଷ୍ଟୋରି କିଛି?
ଷ୍ଟୋରି କହିଲେ ଅଜା ମାନେ କହିବା କଥାଟା।
ହଁ ହଁ
ଆଉ
କହିଦିଅନ୍ତୁ ଟିକେ।
ସେଠି ରାକ୍ଷସ ରହୁଥିଲେ। ସେ ଗୋକୁ ଯଦି ସେ ଭାଲୁମୁଣ୍ଡିଆ ଘା ଦେଉ ନା, ଆପଣ ଜାଣିଥିବେ।
ହଁ ହଁ।
ସେ ଘାରେ ଲେପନ ଦେଲେ ସେ ଘା ବି ନର୍ମାଲ କରିକି ଶୁଖାଇ ଦିଏ।
ଶୁଖେଇ ଦିଏ।
ଏମିତି ଔଷଧ ହଉଛି କହିକି ଜାଣିଛି।
ହୁଁ ହୁଁ ଆଉ ଆଣ୍ଠୁ ଗଣ୍ଠି ବଥା ବଥିଲେ ବି ସେ ଇଏ ସବୁ ଭଲ ହୁଏ।
କରନ୍ତି କହିକି ଶୁଣିଛି। ଆମେ ତ କେତେ ପ୍ରାୟ କରିଛୁ ଯେ ଏମିତି ଆଣ୍ଠୁ ଗଣ୍ଠି ପାଇଁ ମୁଁ କରିନି। ଆଉ ସେ ବାଲୁମୁଣ୍ଡିଆ ଘା ପାଇଁ ଏମିତି ଘା ଏମିତି ବାହାରିଲେ ଆମେ ସେଥିପାଇଁ କରିଛୁ।
ହଁ ଭାଇ।
ହଁ।
ଘା କିନ୍ତୁ ଭଲ ହୁଏ?
ହଁ, ଭଲ ହୁଏ।
ଏବେ ମଧ୍ୟ ସେ ମେଡିସିନ ୟୁଜ କରୁଛନ୍ତି ଲୋକମାନେ?
ହଁ, ଏବେ ପ୍ରାୟ କେତେ ଜଣ ଯୋଉ ଦୂର ଦୂରାନ୍ତର ଆସୁଛନ୍ତି।
ହଁ ହଁ
ସେମାନେ କ'ଣ ଧରି ଏତିକି ଏତିକି ଧରି ଧରି କେତେ ନେଇକି ଯାଉଛନ୍ତି, ହଁ।
ନେଇକି ଯାଉଛନ୍ତି। ଆଚ୍ଛା, ତାହେଲେ ସେଇଟା ପୁରା ଇଏ ବଡ ହେଇକି ଅଛି ନା?
ହଁ, ବଡ଼ ଏମିତି ପୁରା ପଥର ଭଳିଆ ହେଇକି ଅଛି।
ପଥର ଭଳିଆ ହେଇକି ଅଛି।
ଆଉ ଦି ତିନି ଜାଗାରେ ସେଇଟା ଅଛି। ଗୋଟେ ଜାଗାରେ ତ ସେ ମାଟି ପୋତି ହେଇକି ସବୁ ଆଉ ଜଣା ବି ପଡୁନି। ଆମେ ଜାଣୁଛୁ କହିକି ଜାଣୁଛୁ।
ହଁ ହଁ।
ହଁ।
ଆଚ୍ଛା।
ହେଲେ ଟିକେ ଆମ ସହିତ ଆସିବା ପାଇଁ ସୁବିଧା ହବ ଭାଇ ନା? ଆସିଥିଲେ ଟିକେ ଭଲ ହୁଅନ୍ତା କହିବା କଥା।
ଏମିତି।
ହଁ।
ଟିକେ ଦେଖେଇ ଆଇଥାନ୍ତା ଗଲେ ବି ଭଲ ହେଇଥାନ୍ତା। ଆମେ ନୂଆ ଆସିଛୁ ତ ଜାଣିନୁ।
ଓହୋ, ଠିକ ଅଛି।
ହଁ।
ଭୋଜି କରି ଆସୁଛନ୍ତି ଆଉ।
ଏଇଠି ଏଇଟା ଭୋଜି କରିବା ଜାଗା ଆଉ।
ହଁ।
ପିକନିକ ସ୍ପଟଟା। Wow, beautiful.
Ninja technique.
ଭଲ ଆଇଡ଼ିଆ ବୁଝୁଛନ୍ତି ଆଉ।
ହଁ।
ଏଇଟା ଗୁଅଟା?
ହଁ।
ସେ ଅସୁରର ଗୁଅ?
ହଁ।
ଭାଇ, ଦେଖେଇଦେଲ। ଇଏ ମଧ୍ୟ ସେଇ ଗୁହ ଯୋଉଟାକି ଅସୁରର ତ ଆଗ ପୂର୍ବ କାଳରେ ଥିଲା। ତ ଏବେ ଜଣା ମଧ୍ୟ ପଡୁନି, ପଥର ପୁରା ହେଇଯାଇଛି।
ତ ଆହୁରି ମଧ୍ୟ ଆଗକୁ ଅଛି ସେ ବଡ଼ ପଥରଟା, ସେଇଟା ଦେଖିବା ଚାଲ।
ହଁ, ଏଇଠି ବି ଦେଖ, ଏଇଠି ସବୁ ହେଇଛି, ଜଣା ପଡୁନି କିଛି।
ଏଇଟା?
ହଁ, ସେ ଲତା ଯାକ।
ଓହୋ।
ଏଇଟା ଏହାର ନାଁ ଅଛି ଡଙ୍ଗା ବାଟି ଏଇଟା।
ଡଙ୍ଗା ବାଟି ଏଇଟା ଗଛ ଅଛି।
ହଁ, ଏଇଠି ଆମେ ସେ ଆଗ କାଳରେ ସେଠି ମାଛ ରହୁଥିଲା, ହେଲା। ଆଉ ସେ ମାଛ କେବଳ ଥରେ ହିଁ ଦେଖ, ଦେଖ, ପାଖକୁ ଟିକେ ଯାଅ, ଦେଖ।
କ'ଣ କହିଲେ ଏଇଟା?
ଏ ଅସୁରଙ୍କ ଗୁହ ପରା।
ଏଇଟା ହଉଛି ଅସୁରଙ୍କ ଗୁହ?
ହଁ।
ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହଉଛି ସେଇ ଅସୁର ଗୁହଟା। ବର୍ତ୍ତମାନ ଏଇଭଳିଆ ଅଛି। ଆଉ ଦେଖନ୍ତୁ, ଏ ଜାଗାରେ ସବୁ ଘାସ ଫାସ ହେଇକି ସବୁ କିଛି ଜଣା ମଧ୍ୟ ପଡୁନି। ଏଇଟା ସେଇ ଗୁହ ତାଙ୍କର। ବହୁତ ବର୍ଷ ହେଇଗଲା, ସେଥିପାଇଁ ଏଇଟା ଏଇଭଳିଆ ଅଛି, ପୁରା ପଥର ହେଇକି ଅଛି। ତ ଏପଟେ ମଧ୍ୟ ଅଛି ବଡ଼ଟା, ଦେଖନ୍ତୁ।
ଏଇଟା ସବୁ ଭାଙ୍ଗି ଭାଙ୍ଗି ନେଇ ସରିଲାଣି।
ଏ ଜାଗାରେ ଗୁମ୍ଫା ଭଳିଆ ମଧ୍ୟ ଅଛି। ଏସବୁ ଭାଙ୍ଗା ଭାଙ୍ଗି କରିକି ଲୋକମାନେ ନେଇକି ଯାଇଛନ୍ତି।
ଏଇଟା ଅସୁର ଗୁହ।
ଏଇଟା ଅସୁର ଗୁହ ହିଁ। ଆଉ ଏଇଟା ଭଙ୍ଗା ଭାଙ୍ଗି କରିକି ନେଇକି ଯୋଉଟା ମେଡିସିନ କରୁଛନ୍ତି ଲୋକମାନେ।
ଏହାର ନାଁ ଡଙ୍ଗା ବାଟି କହନ୍ତି। ଇଏ ଏଇଟା ହେଉଥିଲା ଡଙ୍ଗା, ହେଲା।
କୋଉଟା ଭାଇ?
ଏଇଟା।
ଭାଇ, ଦେଖେଇ ଦିଅ ଡଙ୍ଗା ବାଟି ଯୋଉଟା।
ଏବେ ପାଣି ସବୁ କମେଇକି ଆସିକି, ଆଗ କାଳରେ ଏଠି ଥରେ ହିଁ ମାଛ ଦେଖା ଦେଉଥିଲା।
ଥରେ ହିଁ ମାଛ ଦେଖାଯାଉଛି।
ହଁ, କେତେ ମଟର ଝିଟିଲେ ମଧ୍ୟ ପାଣି ସରୁନଥିଲା, କିନ୍ତୁ କୌଣସି ଜିନିଷ ହଉନଥିଲା।
ହଁ ହଁ ହଁ
କିନ୍ତୁ ଆଜିକାଳ ଏ ଯୁଗରେ ସବୁ ତ କ୍ଷୟ ହେଇକି ଯାଉଛି। ଆଉ ଏବେ ସେମିତି କିଛି ନାହିଁ, ପାଣି ବି ନାହିଁ।
ପାଣି ବି ନାହିଁ।
ହଁ।
ଏ ଜାଗାରେ ସିଏ କଣ ରାଜା କଣ ରହୁଥିଲା ନା କଣ?
ରହୁଥିଲେ ରାକ୍ଷସ ଆଉ।
ରାକ୍ଷସଟା, ହଁ, ରାଜା କହୁଛି, ସରି, ରାକ୍ଷସଟା।
ହଁ।
ହେଲେ ମାଛ କେମିତି କଲର ଭାଇ କି?
ଏଠି ମାଛ କହିଲେ 12 ପ୍ରକାର ମାଛ ମିଳୁ ଦେଖାଯାଉଥିଲା। କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ, କିନ୍ତୁ ଆଜିକାଲି ତ ଟୋଟାଲି ଶୁଖିଗଲାଣି କହିଲେ ଚଳେ। ଏଠି ପାଣି ହେଲେ ନାହିଁ। ଆଉ ଏ ସିଷ୍ଟମ ଏ ଜାଗାରେ ରହୁଥିଲେ।
ହେଲେ ଆମେ ଶୁଣିଥିଲୁ କି ମାନେ ରାକ୍ଷସଟା ଲୋକମାନଙ୍କୁ ବି ଖାଉଥିଲା, ଏଟା ସତ କି କ'ଣ?
ହଁ।
ହଁ, ଆସନ୍ତୁ, ସେ ତ ହାଡ଼ ଯାକ ବି ଦେଖାଇବି। ଆଉ ତଳକୁ ଯିବା ସେ
ଏଇଟା ବି ସତ ଘଟଣା। ଯୋଉ ଗାଁରେ ଯେତିକି ମରଣ ହୁଅନ୍ତି ଲୋକମାନେ, ତ ସେମାନେ ପୁତାପୁତି ନ କରିକି ଡାଇରେକ୍ଟ ରାକ୍ଷସକୁ ଦଉଥିଲେ, ସେମାନେ ଖାଉଥିଲେ।
ସେଇଟା ତ ମୁଁ ଜାଣିନି, ଆଉ କାହିଁ ମିଛ କହିବି, ସେଇଟା ମୁଁ ଜାଣିନି। ଆଉ ସେମାନେ ଯେମିତି ଶିକାର କରିକି ଆସିକି ଖାଇକି ସେ ହଗୁଥିଲେ ନା କ'ଣ କରୁଥିଲା, କି ମଣିଷର କି ଗୁହ କି ଗୁହ ଆମେ ଜାଣିନୁ।
ସେଇଟା ଜାଣିନ ଆପଣ।
ଖାଲି ଅସୁରଙ୍କ ଗୁହ କହିକି ଅଜା କାଳରୁ କହି ଆସୁଛନ୍ତି, ସେଇଟା ଜାଣିଛୁ।
କହି ଆସିଛନ୍ତି, ସେଇଟା ଜାଣିଛନ୍ତି, ହଁ।
ହଁ, ସେଇଟା ହିଁ ଜାଣିଛୁ।
ଆଚ୍ଛା, ଚାଲ ଦେଖିବା, ସେଇଠି ଅଛି ଯୋଉ ଜାଗାରେ ରାକ୍ଷସ ଖାଉଥିଲା, ଆଣିକି ଖାଉଥିଲା, ଯଦି ହାଡ଼ ଫାଡ଼ ସବୁ ଅଛି। ଭାଇ, ହାଡ଼ ଫାଡ଼ ସବୁ ଅଛି କି?
ହଁ।
ହଁ, ହଉ ଚାଲ। ୱାଟରଫଲ୍।
ହଁ, ଏଇଟା।
ହଁ, ଚାଲ। ଭାଇମାନେ, ଦେଖିପାରୁଥିବେ ଏପଟେ ୱାଟରଫଲ୍ ମଧ୍ୟ ଅଛି। ତ ଆସନ୍ତୁ ଦେଖିବା। ପାଣି ପଡୁଛି, ସେଥିପାଇଁ କଣ ଆସିବ ମାନେ ଏତେ ଭଲ ଦିଶୁନି ଆଉ। ହଉ ଚାଲ। ଦୂରରୁ ଶୁଣୁ, ଦୂର ଦୂର ଏଇଟା ଯିବାକୁ ପଡ଼ିବ। ଏଇଟା ସୁଟ୍ କର। ଭାଇ, ଏଇଟା ବହୁତ ରିସ୍କ ନେଇକି ଯିବାକୁ ପଡ଼ିବ। ଏପଟେ ଯଦି ଖସିଗଲ ତାହେଲେ ସ୍ୱାହା। ଦେଖନ୍ତୁ ଭାଇ, ଆରାମସେ ଆସ। ତ ଦେଖିଥିଲେ, ଆମେ ଏପଟେ ଆସିଲୁ ବର୍ତ୍ତମାନ ତଳକୁ। ତ ଇଏ ହେଉଛି ତାର ଷ୍ଟେପ୍, ଯୋଉଟାକି ପାହାଞ୍ଚ ଅଛି, ଯୋଉଟା ସେ ରାକ୍ଷସ ଏଇଠି ଯୋଉ ରହୁଥିଲା, ସେ ରାକ୍ଷସ ଏ ପାହାଞ୍ଚରେ ଯିବା ଆସିବା କରୁଥିଲା ଆଉ ଶିକାର କରିକି ଆଣୁଥିଲା। ସେପଟେ ସେ ଜାଗା ଅଛି, ସେ ଜାଗାରେ ତାଙ୍କକୁ ଖାଉଥିଲା। ତ ଆସ, ସେ ଜାଗାକୁ ବର୍ତ୍ତମାନ ଯିବା ଆମେ। ତ ଦେଖୁଛେ, ଏପଟେ ୱାଟରଫଲ୍ ମଧ୍ୟ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ମଧ୍ୟ ସେଇ ଗୁହଟା ତ ବଡ଼ ବଡ଼ ହେଇକି ଅଛି ବର୍ତ୍ତମାନ ଏଇଠି।
ହାଡ଼ ଯାକ ତ ଚିପୁଡ଼ା ହେଇକି ଜଣା ପଡୁନି।
ହଁ, ଭିତରେ
ହଁ, ଏହା ସହିତ ମିକ୍ସିଂ ହେଇକି ଅଛି।
ମିକ୍ସିଂ ହେଇକି ଅଛି।
ହଁ, ଏଇଟା ଭାଙ୍ଗିଲେ ଜଣା ପଡୁଛି।
ଓହୋ, ରାକ୍ଷସ ଯୋଉ ଖାଉଥିଲା ଆଣିକି, ସେ ହାଡ଼ ଗୁହ ମଧ୍ୟ ଏ ଜାଗାରେ ସବୁ ମିକ୍ସ ହେଇକି ଅଛି।
ହଁ, ମିକ୍ସ ହେଇକି ଅଛି। ଏଇଟା ଭାଙ୍ଗିଲେ କୋଉ କୋଉ ଜାଗାରେ ହାଡ଼ ଦେଖାଯାଉଛି ଆଉ।
ଏଇଟା ପୁରା କଂକ୍ରିଟ ଭଳିଆ ଲାଗୁଛି।
ହଁ, କଂକ୍ରିଟ ଭଳିଆ ତ, ଆଉ ଭାଙ୍ଗି ହବନି।
ଭାଙ୍ଗି ହବନି ଏଇଟା। ଭାଙ୍ଗିକି ଦେଖିବା ଟିକେ। ଏଇଟା ଭାଙ୍ଗିକି ନିଅନ୍ତୁ। ଏଇଟା ନେଇକି ତାକୁ କ'ଣ କରନ୍ତି ୟାକୁ?
ହଁ।
ବାଟିକି।
ୟାକୁ ବାଟିକି ତ ବଥାବତି ହେଉଥିବ ଯୋଉ ଜାଗାରେ, ସେ ଜାଗାରେ ୟାକୁ ଲଗାନ୍ତି, ତାହେଲେ ସେ ବଥାବତି ମଧ୍ୟ କମିଯାଏ, ଠିକ ନା?
ହଁ।
ଭାଇ, ଏପଟେ ମଧ୍ୟ ଆଉ ଗୋଟେ ୱାଟରଫଲ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖେଇଦେଲ।
ଭାଇ, ଏତେ
ଭାଇ, ଟିକେ ଆଉ ଟିକେ ପାଖକୁ ଯାଇ।
ଯଦି ସେ ଅସୁର ଏଇଟା ଦିନକର ହଗିବାର କି କେତେ ଦିନର ହଗିବାର ହେଲେ, ସେ ଅସୁର ଯଦି ଏତେ ହଗୁଛି, ସେ ଅସୁର କେଡ଼େ ବଡ଼ ହେଇଥାନ୍ତା, ଭୟଙ୍କର ରାକ୍ଷସଟା ହେଇଥାଇପାରେ, ନାଇଁ ଭାଇ?
ଭାଇ, ହଁ, ସେଇଟା ତ ରାକ୍ଷସଟା ଏତେ ଗୋଟେ ଷ୍ଟ୍ରଙ୍ଗ।
ଏତେ ଗୁଡ଼ା ହଗୁଛି କହିଲେ ସେ କେତେ ବଡ଼ ମଣିଷ ହେଇଥିବ।
ହଁ, ଆଉ ଏ ଜାଗାକୁ ତ କିଏ ଯାଇପାରୁନଥିଲେ ପୁଣି। ଏ ପୁରା ସାର୍ ଆମର ବିସ୍ତୀର୍ଣ୍ଣ ଏରିଆରେ ଆଉ କିଏ ତ ମଣିଷ ଯିବାର ନାହିଁ। ଏମିତି କାଳକ୍ରମେ ସେ ତାକୁ କେମିତି ମାରିଲେ, କ'ଣ କଲେ, ଏତେ ବି ମୋତେ କାହାଣୀକୁ ମନେ ହଉନାହିଁ।
ହଁ, କିଛି ଜାଣିନାହାନ୍ତି ଆପଣ?
ହଁ, ଜାଣିନି ଆଉ।
ଯାହା ଏଇଟା ଅଛି କି ଏଇଟା ହଗିଥିଲେ, ଯାହା ଏତେ ମାତ୍ରାରେ ହଗିଛନ୍ତି, ତାହେଲେ ସେ ଅସୁରଟା କେତେ ବଡ଼ ଭୟଙ୍କର ହେଇଥିବ। ଆଉ କେତେ ବଡ଼ ଅସୁର, ସେଥିପାଇଁ ହିଁ ଏତେ ହଗିଛନ୍ତି ନା।
ଏଇଟା ଆୟୁର୍ବେଦିକ ମେଡିସିନ ହୁଏ ନା?
ହଁ।
ଆୟୁର୍ବେଦିକ ଆଉ।
ହେଲେ ହୁଏ।
ଆଚ୍ଛା।
ତଳେ ତ ପଡ଼ିଛି ଆଉ ନାଇଁ ଏଇଟା ବି
ସେଇଟା ହବ କି ହେବନି?
ଏଇଟା ବି ଏଇଟା ସେଇଟା।
ଆଉ ଦେଖନ୍ତୁ, ଏପଟେ ମଧ୍ୟ ପଡ଼ିଛି।
ଭାଙ୍ଗି ଭାଙ୍ଗି, ହଁ, ଏଇଟା ଭାଙ୍ଗି ଭାଙ୍ଗି ଯାଉଛି।
ହଁ, ଏଇଟା ତ ପଡ଼ିଛି। ଏଇଟା ଧରିଲେ ବି ତ ହବ ଟିକେ, ନାଇଁ?
ହଁ, ଟିକେ ଧରିଦେ
କିଛି ଅସୁବିଧା ନାହିଁ, ଗୋଟେ ତ।
ଏଇଟା ବି ସେଇ କୂଅ ଭାଙ୍ଗି ଯାଇଛି, ଭଗ୍ନାଂଶ ଅବସ୍ଥାରେ ଅଛି ଏବେ ବର୍ତ୍ତମାନ। କୂଅରୁ ହିଁ ଭାଙ୍ଗିକି ଏଇଟା ପଡ଼ିକି ଆସିଛି ବର୍ଷା ମାତ୍ରାରେ। ଟିକେ ଧରିବା ଆଉ। ନାଇଁ, ଚାଲ।
ହାଡ଼ ଯାକ ଟିକେ ଟିକେ ଏତିକି ଏତିକି ଛୋଟିଆ ଛୋଟିଆ ହେଇକି ଥାଉଛି ସେଇଟା।
ହଁ।
ତ ଭାଇମାନେ ଦେଖୁଥିଲେ, ଇଏ କୌଣସି ସିମେଣ୍ଟର ଇଏ ନୁହେଁ କି ଏଇଟା ପଥର ନୁହେଁ କି ମାଟି ନୁହେଁ, ଇଏ ହେଉଛି ସେଇ ରାକ୍ଷସଙ୍କର ଗୁହ, ଯେଉଁଟାକି ରାକ୍ଷସ ଖାଇଲା ପରେ ଏ ଜାଗାରେ ହଗନ୍ତି। ଆଉ ଏଇଟା ସେଇ ଦେଖନ୍ତୁ, ବହୁ ବଡ଼ ହେଇକି ଅଛି। ଏ ଜାଗାରେ ହାଡ଼ ମଧ୍ୟ ଅଛି ଭିତରେ, ତ ଏବେ ଜଣା ପଡ଼ୁନି। ତ ୟାକୁ ଭାଙ୍ଗା ଭାଙ୍ଗି କଲା ପରେ ଭିତରେ ଦେଖିବାକୁ ମଧ୍ୟ ମିଳୁଛି ହାଡ଼, ଯେଉଁଟାକି ରାକ୍ଷସ ଖାଇଥିଲା ସେ ଯାକ। ତ ଭୟଙ୍କର ବହୁତ ବଡ଼ ମଣିଷକିଆ ରାକ୍ଷସଟି ଥିଲା ଏ ଜାଗାରେ। ଆଉ ଦେଖନ୍ତୁ, ବହୁତ ବହୁତ ବିରାଟ ବିରାଟ ପଥର ଭଳିଆ ଅଛି ତାଙ୍କର ଗୁହଟା। ଭାଇ, ଏଇଟା ମଧ୍ୟ ଦେଖନ୍ତୁ, ଇଏ ବି ସେଇ ଗୁହଟା ଯେଉଁଟାକି ଭାଙ୍ଗିକି ଏପଟେ ପଡ଼ି ଆସିଛି। ମୋତେ ତ ଲାଗୁଛି ଏ ବାହୁବଲି ଫିଲ୍ମ ସୁଟ୍ କଲା ଭଳିଆ, କେତେ ବଡ଼ ବଡ଼ ପଥର ସବୁ ଅଛି ଏ ଜାଗାରେ।
ଟିକେ ଟିକେ ଟିକେ।
ତ ସାଙ୍ଗମାନେ ଦେଖୁଥିଲେ, ଆମେ ତ ରାସ୍ତା ଜାଣିନଥିଲୁ, ଭାଇ ଆମକୁ ବହୁତ ସାହାଯ୍ୟ କଲେ। ଆସିକି ଆମକୁ ତାଙ୍କର କାମ ଦାମ ଛାଡ଼ିକି ଆମକୁ ରାସ୍ତା ମଧ୍ୟ ଦେଖେଇଲେ, ସେଇ ଜାଗାଟା ମଧ୍ୟ ଦେଖେଇଲେ, ଅସୁର ଯେଉଁ ଜାଗାରେ ରହୁଥିଲା କି ତାଙ୍କର ଗୁହ ହଉ କିମ୍ବା ସେଇ କ'ଣ ଗୁମ୍ଫା, ସବୁକିଛି ଦେଖେଇଲେ ଆମକୁ। ତ ଭାଇକୁ ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଆମକୁ ହେଲ୍ପ କରିଥିବାରୁ। ହଁ, ଆଉ କ'ଣ କହିବାକୁ ଚାହୁଁଛନ୍ତି ଭ୍ୟୁଜର ମାନଙ୍କ ପାଇଁ? ଏ ଜାଗା ନା କ'ଣ ଭାଇ?
ଏଇଟା କହୁଛି ଡଙ୍ଗାବାଟି।
ଡଙ୍ଗାବାଟି। ହଁ, ଏ ଗାଁଟା ହେଉଛି ଡଙ୍ଗାବାଟି। ଏଇ ଯେଉଁ ଜାଗା ହେଉଛି, ସେଇ ଜାଗା ପାଖାପାଖିର ଏ ଭାଇଙ୍କ ଗାଁ।
ତ କିଏ ବି ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ, ତ ଭାଇଙ୍କ ନମ୍ବର ମୁଁ କଣ୍ଟାକ୍ଟ ନମ୍ବର ସେଇ ଲିଙ୍କରେ ଦେଇଦେଉଛି ଡେସ୍କ୍ରିପସନରେ, ଭାଇଙ୍କୁ କଣ୍ଟାକ୍ଟ କରି ଆସିପାରିବେ। ବହୁତ ଭଲ ଜାଗା, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ହେ ଗାଇସ୍, ଦେଖୁଥିଲେ ରାକ୍ଷସର ଭିଡ଼ିଓ, ରାକ୍ଷସର ଗୁହ ମଧ୍ୟ ଦେଖୁଥିଲେ, ସେଇଟା ଏବେ ମେଡ଼ିସିନ ଭାବରେ ବ୍ୟବହାର ହେଉଛି। ତ ଭାଇ, ଆମେ ବହୁତ ମେହନତ କରିକି ଭିଡ଼ିଓ ବନାଉଛୁ, ଆମେ ବହୁତ ଦୂରରୁ ଯାଇକି ସେ ଭିଡ଼ିଓଟା ବନେଇଛୁ। ତ ନିହାତି ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କର। ଭାଇ, କ'ଣ କହିବ?
ହଁ ଭାଇ, ଆମେ ବହୁତ ମେହନତରେ ଭିଡ଼ିଓ ବନାଉଛୁ, ଆମକୁ ସପୋର୍ଟ କର। ଆମ ଛୋଟ ଚ୍ୟାନେଲ୍ କହିକି ସ୍କିପ୍ କରନି, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ। ଆମକୁ କମେଣ୍ଟ କର, ଲାଇକ୍ କର, ସପୋର୍ଟ କର, ସବସ୍କ୍ରାଇବ୍ କର।
ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି, ବାଏ।